ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଜ୍ଞାନ ମନ୍ଥନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆତ୍ମାର ଯେଉଁ ତିନୋଟି ଉପାଦାନ ଅଛି ତା ମଧ୍ୟରୁ ମନ ଓ ବୁଦ୍ଧି ବିଷୟରେ କିଛି ଆଲୋଚନା କଲେ। ଆଜି ଆମେ ଆଲୋଚନା କରିବା ଆତ୍ମାର ଯେଉଁ ତୃତୀୟ ଉପାଦାନ ସଂସ୍କାର ବିଷୟରେ। ଏଥିପାଇଁ ଆମ ସହ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା। ଆସନ୍ତୁ ତାଙ୍କ ସହ କଥା ହୋଇ ଏ ବିଷୟରେ ଆଲୋଚନାକୁ ଆଗେଇ ନେବା। ଓମ୍ ଶାନ୍ତି ଭଉଣୀ।
ଶାନ୍ତି।
ଭଉଣୀ, ଆମେ ଗତ ଅଧ୍ୟାୟରେ ବୁଦ୍ଧି ବିଷୟରେ ଆଲୋଚନା କଲେ, ପୂର୍ବରୁ ମଧ୍ୟ ମନ ବିଷୟରେ ଆଲୋଚନା କରିଥିଲେ ଏବଂ ଆତ୍ମାର ଯେଉଁ ତିନୋଟି ଉପାଦାନ ରହିଛି ତା ଭିତରୁ ମନ ଓ ବୁଦ୍ଧି ବିଷୟରେ ଆମେ ଆଲୋଚନା କରିସାରିଲେଣି। ଏବେ ରହିଛି ସଂସ୍କାର। ତେଣୁ ଏ ସଂସ୍କାରଟା କ'ଣ?
ଆମେ ଚର୍ଚ୍ଚା କରୁଥିଲେ ଯେ ବାରମ୍ବାର ଆମେ ଯେଉଁ କର୍ମକୁ କରୁ, ସେ କର୍ମର ଛାପଟା ଯେତେବେଳେ ଗଭୀର ହେଇଯାଏ, ସେତେବେଳେ ତାକୁ ସଂସ୍କାର ବୋଲି କୁହାଯାଏ। ଅର୍ଥ ମୁଁ ଯଦି ସବୁବେଳେ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛି, ତାହେଲେ ଲୋକ କହିବେ ସିଏ ବହୁତ ଅନ୍ୟକୁ ସାହାଯ୍ୟ କରିବାର ସଂସ୍କାରଧାରୀ ଆତ୍ମା।
ବା ସାହାଯ୍ୟକାରୀ ଲୋକ ଗୋଟେ, ହଁ, ସଂସ୍କାର
ଲୋକ କହିବେ ସେ ଭାରି ହେଲ୍ପିଂ ନେଚରର, ସାହାଯ୍ୟକାରୀ।
ସାହାଯ୍ୟକାରୀ,
ତ ସେ ସାହାଯ୍ୟ କରିବାର ସଂସ୍କାରଟା ମୋ ଭିତରେ କେମିତି ଜାଗ୍ରତ ହେଲା? ବାରମ୍ବାର ସାହାଯ୍ୟ କଲି, ମୁଁ ଥରେ ସାହାଯ୍ୟ କଲି, ଭଲ ଲାଗିଲା, ଆତ୍ମସନ୍ତୋଷ ଲାଭ କଲି, ପୁଣି ସାହାଯ୍ୟ କଲି, ଭଲ ଲାଗିଲା, ପୁଣି ସାହାଯ୍ୟ କଲି, ଭଲ ଲାଗିଲା। ତ ସାହାଯ୍ୟ କରିବାର ଗୋଟେ ସ୍ୱଭାବ ମୋ ଭିତରେ ଜାତ ହେଇଗଲା। ଠିକ୍ ସେମିତି ଭୁଲ କାମ କରିବାରେ ବି ଭୁଲ ସଂସ୍କାର ଜାତ ହେଇଯାଏ। ମୁଁ ଥରେ କାର ଚୋରି କରିକି ଆଣିଲି, ପ୍ରଥମ ଥର ଯେତେବେଳେ ଚୋରି କରିବା ପାଇଁ ଯିବି ସେତେବେଳେ ଟିକେ ଭୟ ଲାଗୁଥିବ ମୋତେ, ମୋ ଅନ୍ତରାତ୍ମା ବାଧା ଦଉଥିବ ଯେ ନା, ତୁ ଏଇଟା ଭୁଲ କାମ କରୁଛୁ। କିନ୍ତୁ ମୁଁ ଯେତେବେଳେ ଚୋରି କରିକି କିଛିଟା ଆଣିଲି, ମୋତେ ଯୋଉ ଲାଗିଲା ଯେ ନାଇଁ, ଟିକେ ସାହସ କଲି ବୋଲି ଏତେ ଜିନିଷ ମୋ ଘରକୁ ଆସିଲା।
ଏତେ ଜିନିଷ ଆଣିପାରିଲି,
ତେଣୁ ମୁଁ ଯେତେବେଳେ ପୁଣି ସାହସ କରିକି ଚୋରି କରିବା ପାଇଁ ଯାଉଛି, ପ୍ରଥମ ଥର ମୋର ଅନ୍ତରାତ୍ମା ଯେତିକି ବାଧା ଦଉଥିଲା, ଦ୍ୱିତୀୟ ଥର ଟିକେ କମି ଯାଇଥିବ। ମୁଁ ପ୍ରଥମ ଥର ଚୋରି କରିବା ପାଇଁ ଯେତିକି ପରିମାଣରେ ଡରୁଥିଲି, ମୋର ଡରଟା ଟିକେ କମି ଯାଇଥିବ, ମୋ ଭିତରେ ଆଉ ଟିକେ ସାହସ ବଢି ଯାଇଥିବ, କାରଣ ପ୍ରଥମ ଥର ଚୋରି କରିକି ମୁଁ ସକ୍ଷମ ହେଇସାରିଛି।
କମିଗଲା,
ତେଣୁ ମୁଁ ପୁଣି ଥରେ ଚୋରି କଲି, ପୁଣି କିଛି ଜିନିଷ ଘରକୁ ଆଣିବାରେ ସକ୍ଷମ ହେଇପାରିଲି। ପୁଣି ମୋ ମନ ପ୍ରବର୍ତ୍ତେଇବ ମୋତେ ସେଇ କାର୍ଯ୍ୟ କରିବା ପାଇଁ। ତେଣୁ ମୁଁ ଏମିତି ଭାବରେ ଯଦି ଚୋରି କରିଚାଲେ, ତାହେଲେ ଚୋରି କରିବା ମୋର ସ୍ୱଭାବ ହେଇଯିବ। ତାପରେ ଯଦି ଗୋଟେ ସମୟ ଆସେ ଯେତେବେଳେ ମୋତେ କିଏ ବୁଝାନ୍ତି ବା ମୋ ଅନ୍ତରାତ୍ମା ବି ଏକଥାକୁ ସ୍ୱୀକାର କରୁଛି ଯେ ନାଇଁ, ଚୋରି କରିବାଟା ଗୋଟେ ଭଲ କଥା ନୁହେଁ, ମୁଁ ଆଜିଠୁ ଚୋରି କରିବି ନାହିଁ, ତଥାପି ମୋର ଯେହେତୁ ଏଇଟା ଗୋଟେ ସଂସ୍କାରରେ ପରିଣତ ହେଇସାରିଛି, ତେଣୁ ସେ ସଂସ୍କାରଟା ମୋତେ ସ୍ୱତଃପ୍ରବୃତ୍ତ ଭାବରେ ପୁଣି ପୁଣି ସେଇ କାମ କରିବା ପାଇଁ ପ୍ରବର୍ତ୍ତାଏ।
କାମ ନୁହେଁ। ତାମାନେ ଆପଣ କହୁଛନ୍ତି ଏ ଯେଉଁ ସଂସ୍କାରଟା, ଏଇଟା ବାରମ୍ବାର ଯେକୌଣସି ଗୋଟେ ଜଣେ ଲୋକ କାମ କରୁଛି, ସେଇଟା ଯେତେବେଳେ ବାରମ୍ବାର ସେ ଜିନିଷଟା କରୁଛି, ତାର ଗୋଟେ ସ୍ୱଭାବରେ ସେଇଟା ପରିଣତ ହେଇଯାଉଛି ଏବଂ ସେ ସେଇ ଆଡ଼କୁ ସେଇଟା ଗତି କରୁଛି।
ଆଜ୍ଞା।
ଆପଣ ଏ ଯେଉଁ ସଂସ୍କାରଟା କେତେ ପ୍ରକାରର?
ପ୍ରକୃତରେ ମଣିଷର ଯୋଉ ସଂସ୍କାର, ସେ ସଂସ୍କାର ପାଞ୍ଚଟା ଆସ୍ପେକ୍ଟକୁ ନେଇକି ତା ଭିତରେ ଡେଭଲପ୍ ହେଇଥାଏ।
ପାଞ୍ଚଟା ଦିଗ ଯେଉଁ କହୁଛନ୍ତି ଆପଣ, ଆସ୍ପେକ୍ଟ, ପାଞ୍ଚଟା ଦିଗକୁ ନେଇ
ଆଜ୍ଞା, ପାଞ୍ଚଟା ଦିଗକୁ ନେଇକି ତା ଭିତରେ ଡେଭଲପ୍ ହେଇଥାଏ। ତ ତା ଭିତରୁ ଗୋଟିଏ ଦିଗ ହେଉଛି, ପ୍ରଥମ ହେଉଛି ଆତ୍ମାର ମୌଳିକ ସଂସ୍କାର। ଯୋଉ ଜିନିଷର ଅସ୍ତିତ୍ୱ ଅଛି ତାର କିଛି ନା କିଛି ସ୍ୱଧର୍ମ ଥାଏ। ଯେମିତି ପାଣି ବା ଜଳ, ତାର ସ୍ୱଧର୍ମ ହେଉଛି ଶୀତଳତା। ଆମେ ତାକୁ ଯଦି ଚୁଲି ଉପରେ ରଖିକି ଗରମ କରିଦେବା, ତାପରେ ଯଦି ଆମେ ଚୁଲିରୁ ଓହ୍ଲେଇ ଆଣି ତଳେ ରଖିବା, ତାହେଲେ ସ୍ୱାଭାବିକ ଭାବରେ ସେଟା ଶୀତଳ ହେଇଯିବ।
ପୁଣି ସେ ଥଣ୍ଡା ହେଇଯିବ, ସେ ଥଣ୍ଡା ହେଇଯିବ,
ଯେତେ ଥର ଆପଣ ଗରମ କରିକି ଚୁଲିରୁ ଉତାରି ଆଣିକି ତଳେ ଥୋଇବେ, ସେତେ ଥର ପୁଣି ପୁଣି ଶୀତଳ ହେଇଯିବ।
ପୁଣି ସେ ଶୀତଳ ହେଇଯିବ।
କାହିଁକି?
ତାର ସ୍ୱଭାବ ହେଲା ସେ
ଶୀତଳତା ତାର ଧର୍ମ। ଠିକ ସେମିତି ପାଣିର ଆଉ ଗୋଟିଏ ଧର୍ମ ହେଉଛି ଉପରୁ ତଳକୁ ଗଡ଼ିବା। ତେଣୁ ପାଣି ଯେତେବେଳେ ଉପରୁ ତଳକୁ ଗଡ଼ି ଯାଉଛି, ଯୋଉ ବାଟ ଦେଇକି ସେଇଟା ତଳକୁ ଗଡୁଛି, ଆମେ ଯଦି ସେ ବାଟଟାକୁ ବନ୍ଦ କରିଦିଅନ୍ତି, ତାହେଲେ ପାଣି କ'ଣ କରିବା ପାଇଁ ଚେଷ୍ଟା କରେ?
ବନ୍ଦ କରିବା,
ସେ ତାର ଆଉ ଗୋଟେ କୋଉଠି ଫାଟ ବାଟ ଖୋଜିକି ସେଇ ବାଟ ଦେଇକି ତଳକୁ ବହିଯିବା ପାଇଁ ପ୍ରଚେଷ୍ଟା କରେ।
ବାଟ ଖୋଜିବ, ସେ ଯିବ ଯିବ,
କାହିଁକି?
ତାର ଧର୍ମ
କାରଣ ସେଇଟା ତାର ସ୍ୱଧର୍ମ। ଠିକ ସେମିତି ଯଦି ଆତ୍ମା ବୋଲି କିଛି ଅଛି, ତାହେଲେ ଆତ୍ମାର ବି କିଛି ସ୍ୱଧର୍ମ ନିଶ୍ଚିତ ଭାବରେ ରହିଛି।
ରହିଛି
ତେବେ ଆତ୍ମାର ସ୍ୱଧର୍ମ କ'ଣ ଜାଣିବା ନିହାତି ଆବଶ୍ୟକ, ଯୋଉଟାକୁ ଆତ୍ମାର ମୌଳିକ ସଂସ୍କାର ବୋଲି କୁହାଯାଏ ବା ଆତ୍ମାର ମୌଳିକ ଗୁଣ ବୋଲି କୁହାଯାଏ।
ଦରକାର କୁହାଯାଏ।
ତେବେ ଆତ୍ମାର ସ୍ୱଭାବ କ'ଣ ଜାଣିବା ପାଇଁ ଆମେ ବିଚାର କରିବା ଦରକାର, ଯେମିତି ପାଣିଟା ତଳକୁ ଗଡ଼ିଯିବା ପାଇଁ ପ୍ରଚେଷ୍ଟା କରୁଛି, କାହିଁକି ନା ଏଇଟା ତାର ଧର୍ମ। ପାଣିଟା ଗରମ କଲେ ବି ସ୍ୱାଭାବିକ ଭାବରେ ଥଣ୍ଡା ହେଇଯିବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଶୀତଳତା ତାର ଧର୍ମ।
ଶୀତଳ ହେଇଯାଉଛି କାରଣ
ସେମିତି ଆତ୍ମା ବି ତାର ଜୀବନ କାଳ ଭିତରେ କ'ଣ ପାଇବାକୁ ଚାହେଁ? ଯାହା ପାଇବାକୁ ଚାହେଁ ସେଇଟା ହିଁ ତାର ଧର୍ମ। ମଣିଷ ଜୀବନରେ କ'ଣ ଚାହେଁ?
ଶାନ୍ତି
ଶାନ୍ତି ଚାହେଁ। ମଣିଷ ସୁଖରେ ଜୀବନଯାପନ କରିବାକୁ ଚାହେଁ, ମଣିଷ ଆନନ୍ଦରେ କାଳାତିପାତ କରିବାକୁ ଚାହେଁ।
ରହିବା ପାଇଁ
ବାସ୍ତବରେ ଏସବୁ ହିଁ ହେଉଛି ଆତ୍ମାର ମୌଳିକ ସଂସ୍କାର ବା ଆତ୍ମାର ସ୍ୱଧର୍ମ। ତେଣୁ ଆତ୍ମାର 7ଟି ମୌଳିକ ଗୁଣ ରହିଛି। ତେଣୁ ଆତ୍ମାକୁ ସତୋଗୁଣୀ ଆତ୍ମା ବୋଲି ବର୍ଣ୍ଣନା କରାଯାଏ। ସେ ଆତ୍ମାର 7ଟି ମୌଳିକ ଧର୍ମ ହେଉଛି ଜ୍ଞାନ। ଛୋଟ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ସାମ୍ନାରେ ଯେତେବେଳେ କିଛି ନୂଆ ଜିନିଷ ବା ଖେଳନା ଥାଏ, ସେ କ'ଣ କରେ? ସେ ଚୁପଚାପ ହେଇ କ'ଣ ବସିଯାଏ?
ଗୋଡ଼େଇ ଯାଏ, ତାକୁ ଧରି ପକାଏ,
ସେ ଯଦି ବି ଜାଣିନି ସେ ଖେଳନାଟା କେମିତି ଚଲେଇବାକୁ ହୁଏ, ତଥାପି ସେ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଯେ ଜିନିଷଟା କ'ଣ, କେମିତି ଚାଲେ, ଏଇଟା କାହିଁକି ତିଆରି ହେଇଛି।
ଚେଷ୍ଟା କରେ।
ଜାଣିବାର ଇଚ୍ଛା ବା ଜ୍ଞାନ ଆହରଣ କରିବାର ଇଚ୍ଛା ଛୋଟ ବୟସରୁ ହିଁ ମଣିଷ ଭିତରେ ରହିଥାଏ।
ସେ ପ୍ରବୃତ୍ତିଟା
ଆଚ୍ଛା, ଜଣେ 80 ବର୍ଷର ବୃଦ୍ଧ ବ୍ୟକ୍ତି 80 ବର୍ଷ ଜୀବନ କାଳ ଭିତରେ ବହୁତ କିଛି ଜାଣିଲେ, ବହୁତ କିଛି ଶିଖିଲେ, ତଥାପି ଯଦି ଗୋଟେ ନୂଆ ଟେକ୍ନୋଲୋଜି ଜିନିଷ ଘରକୁ ଅଣାଯାଏ,
ତଥାପି ତାଙ୍କର କ୍ୟୁରିଓସିଟି ବଢ଼ୁଛି
ତେବେ ସେ ତାଙ୍କର ଜିଜ୍ଞାସା ବା ଯୋଉ କ୍ୟୁରିଓସିଟି, ଜାଣିବାର ଇଚ୍ଛାଟାକୁ ସେ ଦମନ କରିପାରନ୍ତି କି ନା?
ନା
ସେ ସ୍ୱାଭାବିକ ଭାବରେ ପଚାରନ୍ତି, ବାପାରେ, ଏ ଜିନିଷଟା କ'ଣ, ୟା କାମ କ'ଣ, ଏଇଟା କ'ଣ ପାଇଁ ଅଣା ହେଇଛି?
କ'ଣ
ତେଣୁ ଛୋଟ ବେଳୁ ନେଇ ବଞ୍ଚିଥିବା ପର୍ଯ୍ୟନ୍ତ ମଣିଷ ଜ୍ଞାନ ଆହରଣ କରିବା ପାଇଁ ପ୍ରଚେଷ୍ଟା କରେ, କାରଣ ଜ୍ଞାନ ଆତ୍ମାର ସ୍ୱଧର୍ମ। ତେଣୁ ଯଦି ଆମକୁ, ଯେହେତୁ ଏଇଟା ଆମର ସ୍ୱଧର୍ମ, ଆମେ ଯଦି କୌଣସି କଥା ଜାଣିନେ ବା ଆମେ କୌଣସି ବିଷୟରେ ଅଜ୍ଞ, ଆଉ ଆମକୁ କେହି ଜଣେ ତାଚ୍ଛଲ୍ୟ ଭାବରେ କୁହନ୍ତି ଯେ ତୁ ଏଇଟା ଜାଣିନୁ, ଆମକୁ ଖରାପ ଲାଗେ। କାହିଁକି? କାରଣ ଜାଣିବାଟା ଉଚିତ, ଜାଣିବା ସ୍ୱାଭାବିକ, ଜାଣିବାଟା ଭଲ, ନ ଜାଣିବାଟା
ବୋକାମି
ବୋକାମି। ସେଇଥିପାଇଁ ଜ୍ଞାନରୂପୀ ସ୍ୱଧର୍ମକୁ ଯେତେ ଦୂର ଆମେ ମେଣ୍ଟେନ୍ କରିବା, ସେ ବଜାୟ ରଖିପାରିବା, ସେତିକି ଆତ୍ମା କମ୍ଫର୍ଟେବଲ ଫିଲ୍ କରେ।
ବଜାୟ ରଖିବା, ତାକୁ
ଆତ୍ମାର ଦ୍ୱିତୀୟ ସ୍ୱଧର୍ମ ହେଉଛି ପବିତ୍ରତା। ଛନ୍ଦ ଛଳ କପଟ କାହାକୁ ଭଲ ଲାଗେନି। ଅନେକ ଲୋକ ଥାନ୍ତି ଯେଉଁମାନେ ବାହାରେ ନିଜକୁ ପ୍ରଦର୍ଶନ କରୁଥିବେ ଗୋଟେ ପ୍ରକାର, କିନ୍ତୁ ଭିତରୁ ହେଇଥିବେ ଆଉ ଗୋଟିଏ ପ୍ରକାରର। ସେ ଆପଣଙ୍କ ସହିତ ବହୁତ ସୁନ୍ଦର ସୁନ୍ଦର କଥା ହଉଥିବେ, କିନ୍ତୁ ଭିତରେ ସାଜିଶ ଚଲେଇଥିବେ କେମିତି ଆପଣଙ୍କୁ ହଇରାଣରେ ପକେଇବେ। ଅନ୍ୟ କୌଣସି ବି ବ୍ୟକ୍ତି କେବେ ବି ସେଭଳିଆ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିବା ପାଇଁ କିମ୍ବା ବେଶୀ ମିଳାମିଶା କରିବାକୁ ଚାହିଁବେ ନାହିଁ।
ଚାହିଁବ ନାହିଁ,
ତେଣୁ ଯୋଉଠି ଅନ୍ତର ସ୍ୱଚ୍ଛ, ଯୋଉଠି ମଣିଷ ଭିତରେ ବାହାରେ ଏକା, ତାକୁ କୁହାଯାଏ ପବିତ୍ରତା।
ସମାନ
ଆଉ ପ୍ରକୃତରେ ସେଇ ପବିତ୍ରତା ହିଁ ହେଉଛି ଆତ୍ମାର ମୌଳିକ ଧର୍ମ।
ଧର୍ମ
ତେଣୁ ଯେତେବେଳେ ଆତ୍ମା ପବିତ୍ର ଅବସ୍ଥାରେ ଥାଏ, ସେତେବେଳେ ତାର ପ୍ରତ୍ୟେକଟି କର୍ମ ଇନ୍ଦ୍ରିୟ ଠିକଣା ଭାବରେ କାମ କରନ୍ତି। ଏ ଆଖି ମନ୍ଦ ଦେଖିବ ନାହିଁ, କାନ ମନ୍ଦ ଶୁଣିବା ପାଇଁ ପସନ୍ଦ କରିବ ନାହିଁ, ପାଟିରୁ ଅପଭାଷା, ଅନ୍ୟକୁ କଷ୍ଟ ଦେଲା ଭଳି କଥାବାର୍ତ୍ତା ବାହାରିବ ନାହିଁ।
କରିବ ନାହିଁ, ବାହାରିବ ନାହିଁ, ବାହାରିବ ନାହିଁ
ସମସ୍ତ କର୍ମ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେଇ ଚାଲିବେ। ଯେତେବେଳେ ପବିତ୍ରତା ରୂପୀ ଧର୍ମ ଆତ୍ମା ତାର ବଜାୟ ରଖିଥାଏ, ସେ ପବିତ୍ରତା ରୂପୀ ଧର୍ମଟା ତାର ପଞ୍ଚକର୍ମ ଇନ୍ଦ୍ରିୟ ଦ୍ୱାରା ସେ ଯେଉଁ କାର୍ଯ୍ୟକଳାପ କରେ ସେଥିରେ ପ୍ରତିଫଳିତ ହେଇଥାଏ।
ହେଇଥାଏ।
ଆତ୍ମାର ତୃତୀୟ ଧର୍ମ ହେଉଛି ଶାନ୍ତି। ସେଇଥିପାଇଁ ଆଜି ପ୍ରତ୍ୟେକ ମଣିଷ ଯଦି କିଛି ଖୋଜୁଛନ୍ତି ବା ଚାହୁଁଛନ୍ତି, ତାହେଲେ ସେଇଟା ହେଉଛି ଶାନ୍ତି।
କେବଳ ଶାନ୍ତି, ଶାନ୍ତି
ଆଜି ଯେତେ ଯାହା ମଣିଷ ଆଗକୁ ବଢ଼ିଲେ ବି, ଯେତେ ଯାହା ହାଇ ପୋଜିସନ୍, ଷ୍ଟାଟସ୍ ଆଦି ପାଇଥିଲେ ବି ମଣିଷର ମନ ଅଶାନ୍ତ। ତେଣୁ ଶାନ୍ତି ପାଇବାକୁ ଚାହୁଁଛେ, ସେଇଟା ହିଁ ସିଗ୍ନିଫାଇ କରୁଛି ଯେ ଆତ୍ମାର ଧର୍ମ ହେଉଛି ଶାନ୍ତି।
ଶାନ୍ତି,
ତେଣୁ ପାଟିତୁଣ୍ଡ ଟିକେ ହେଇଗଲେ କିମ୍ବା ଆମେ ବି ଯଦି କାହା ଉପରେ କେତେବେଳେ ରାଗି ଯାଉଛେ, ରାଗିଲା ପରେ କେତେବେଳେ ଆମେ ଫିଲ୍ କରୁଛେ ଯେ ବଢ଼ିଆ ଲାଗିଲା ରାଗିଲି, ଆଜି ସେ ଲୋକ ରାଗିଲେ ମୋତେ ଭାରି ବଢ଼ିଆ ଲାଗିଲା, କେବେ ବି ନୁହେଁ। କାରଣ କ୍ରୋଧ ଆତ୍ମାର ଧର୍ମ ନୁହେଁ, ଆତ୍ମାର ଧର୍ମ ହେଉଛି ଶାନ୍ତି। ବରଂ ଯଦି ଜଣେ ଲୋକ କିଛି ଭୁଲ ଭଟକା କଲେ, ହୁଏତ ସାଧାରଣ ଭାବରେ ଆଉ କେହି ହେଇଥିଲେ ରାଗିଥାନ୍ତେ, କିନ୍ତୁ ମୁଁ ରାଗିଲିନି, ମୁଁ ବହୁତ ଶାନ୍ତ ଚିତ୍ତ ହେଇକି ସେ ପରିସ୍ଥିତିକୁ ମୁଁ ହ୍ୟାଣ୍ଡେଲ କଲି, ତାହେଲେ ମୁଁ ଟିକେ ଗର୍ବର ସହିତ କହିବି ନା ଏମିତି ଗୋଟେ ସିଚୁଏସନ୍ ପରିସ୍ଥିତି ଆଜି ଅଫିସରେ କ୍ରିଏଟ୍ ହେଲା, କିନ୍ତୁ ତଥାପି ମୁଁ ବହୁତ ସେଠି କ୍ରେଡିଟ୍ ବୋଲି ଆମେ ଫିଲ୍ କରୁ।
ରିଲାକ୍ସ। କିନ୍ତୁ ମୁଁ ତାକୁ ସମ୍ଭାଳି ନେଲି।
କାରଣ ଶାନ୍ତି ଆତ୍ମାର ସ୍ୱଧର୍ମ। ଆଉ ଆମେ ଯେତିକି ଶାନ୍ତି ରୂପୀ ସ୍ୱଧର୍ମକୁ ବଜାୟ ରଖୁ, ସେତିକି ଆମକୁ ଭଲ ଲାଗେ।
ଲାଗେ।
ଆତ୍ମାର ଚତୁର୍ଥ ଧର୍ମ ହେଉଛି ପ୍ରେମ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଗୋଟିଏ ମାତ୍ର ଜିନିଷ ଆଶା କରେ, ସେଟା ହେଉଛି ସ୍ନେହ। ମୁଁ ଯଦି ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା ହେବି, ଆପଣଙ୍କୁ ଭଲ ଲାଗିବ, ଆଉ ମୁଁ ଯଦି ଆପଣଙ୍କଠୁ କଥାବାର୍ତ୍ତା କୋଉ ପ୍ରକାର ଏକ୍ସପେକ୍ଟ କରେ, ତାହେଲେ ସେଇଟା ବି ସ୍ୱାଭାବିକ ଭାବରେ ଯେ କିଛି ନହେଲେ ମୋ ସହିତ ଭଲରେ କଥା ହୁଅନ୍ତୁ। ଆଜି ଯଦି ଘରକୁ ଭିକାରୀଟିଏ ଆସେ ଆଉ କିଛି ଆମଠୁ ମାଗେ, ଆମେ ଯଦି ଭିକାରୀକୁ ଫିଙ୍ଗା ଫୋପଡ଼ା କରିକି କିମ୍ବା ମାନେ ଅତି ହୀନ ମନେ କରିକି କିଛି କହିବା, ତାହେଲେ ସେ ଭିକାରୀ ବି ଆମକୁ କହିଦେଇଯିବ, କିଛି ନଦେଲେ ନାଇଁ ପଛେ, କିନ୍ତୁ ଏମିତି ବ୍ୟବହାର ତ କରନି। ତାମାନେ ସେ ଭିକାରୀ ବି ଆମଠୁ କ'ଣ ଆଶା କରୁଛି?
ଭଲ କଥା
ସ୍ନେହର ଦିପଦ କଥା ବା ସ୍ନେହପୂର୍ଣ୍ଣ ବ୍ୟବହାର। କାରଣ ଆତ୍ମାର ମୌଳିକ ଧର୍ମ ସ୍ନେହ। ମୁଁ ଯଦି କାହା ପ୍ରତି ଘୃଣାଭାବ ପ୍ରତିପୋଷଣ କରେ, ସେଟା କେବେ ବି ମୋ ଆତ୍ମାକୁ ସନ୍ତୋଷ ପ୍ରଦାନ କରିପାରିବ ନାହିଁ।
ନାହିଁ,
ଯୋଉ ବ୍ୟକ୍ତି ଯେତେ ହୀନମନା ହଉନା କାହିଁକି, ଯୋଉ ବ୍ୟକ୍ତି ଯେତେ ବି ମୋ ପ୍ରତି କୁତ୍ସିତ କାର୍ଯ୍ୟ କରୁନା କାହିଁକି, ଯଦି ତଥାପି ମୁଁ ତା ପ୍ରତି ସ୍ନେହ ଭାବ ପ୍ରଦର୍ଶନ କରିପାରିଲି, ସେଇଠି ମିଳେ ଆତ୍ମସନ୍ତୋଷ। ତେଣୁ ସ୍ନେହ ହେଉଛି ଆତ୍ମାର ଚତୁର୍ଥ ମୌଳିକ ଗୁଣ। ପଞ୍ଚମ ମୌଳିକ ଗୁଣ ହେଉଛି ସୁଖ। ସେଥିପାଇଁ ଆମେ ସମସ୍ତେ ସୁଖରେ ଜୀବନଯାପନ କରିବା ପାଇଁ ଚାହାନ୍ତି।
ଚାହୁଁ,
ଜୀବନରେ ବହୁତ କିଛି ଅଛି, କିନ୍ତୁ ଯଦି ସବୁବେଳେ କିଛି ନା କିଛି କଥାକୁ ନେଇକି ରୋଗ ହଉ କି କୌଣସି ପ୍ରକାର ଝଗଡ଼ାଝାଟି ହଉ, ଏ ପ୍ରକାର ଦୁଃଖ ଶାନ୍ତି ଲାଗି ରହିଛି, ତାହେଲେ ସେ ଜୀବନ ବଞ୍ଚିବାରେ କିଛି ମାନେ ନଥାଏ, ଆଉ ମଣିଷ ସେଇ ଜୀବନ ବେଶୀ ଦିନ ବଞ୍ଚିବାକୁ ଚାହେଁ ନାହିଁ।
କିଛି ମାନେ ନଥାଏ, ଚାହେଁନି।
ତେଣୁ ଆମେ ଅନ୍ତତଃ ଚାହୁଁଛେ ଯେ ଆମେ ସୁଖରେ ଜୀବନଯାପନ କରିବା।
କରିବା,
ତେଣୁ ଯେତେବେଳେ ଆମେ ସୁଖ କହୁଛେ, ସେତେବେଳେ ଚାରି ପ୍ରକାର ସୁଖ ଆସେ। ଗୋଟେ ଶରୀର ସୁଖ, ଅର୍ଥ ରୋଗ ବାକ ଏଥିରୁ ପାରୁ ପର୍ଯ୍ୟନ୍ତ ଆମେ ନିଜକୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରୁଛେ।
ମୁକ୍ତ ଚେଷ୍ଟା କରିବା ମୁକ୍ତ ରଖିବା ପାଇଁ।
ମନର ସୁଖ, କଥା କଥା କି ଘଟଣା ଏଭଳିଆ ଘଟୁଛି ଯାହାଦ୍ୱାରା ମନ ଦୁଃଖୀ ହେଉଛି, ତେଣୁ ମନ ଦୁଃଖୀ ହେଲେ ବି ଆମକୁ ଭଲ ଲାଗିବନି।
ଅଶାନ୍ତ ହେଇଯାଉଛି,
ଆଉ ଗୋଟେ ହେଉଛି ସମ୍ବନ୍ଧର ସୁଖ। ଆମେ ଯୋଉ ଲୋକଙ୍କ ଗହଣରେ ରହୁଛେ, ଯେତେ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁଛେ, ଆମେ ଚାହୁଁଛେ ତାଙ୍କ ସହିତ ଆମର ଗୋଟେ ସୁମଧୁର ସମ୍ପର୍କ ହଉ।
ସଂସ୍ପର୍ଶରେ ଆସୁଛେ,
ତାକୁ କୁହାଯାଏ ଜନର ସୁଖ। ଅର୍ଥ ସମସ୍ତଙ୍କ ସହିତ ଆମେ ଗୋଟେ ମଧୁର ସମ୍ପର୍କ ସ୍ଥାପନ କରିକି ଚଳିବାରେ ଆମେ ସକ୍ଷମ। ଚତୁର୍ଥ ହେଉଛି ଧନର ସୁଖ। ମୋ ପାଖରେ ଯଦି ଖାଇବାକୁ ଗଣ୍ଡେ ନାହିଁ, ପିନ୍ଧିବାକୁ ଖଣ୍ଡେ ନାହିଁ, ତାହେଲେ କେବେ ବି ତାକୁ ସୁଖୀ ଜୀବନ ବୋଲି କୁହାଯାଇପାରିବ ନାହିଁ।
ନାହିଁ,
ଅନ୍ତତଃ ମୋର ଯୋଉଟା ମୌଳିକ ଆବଶ୍ୟକତା, ସେଇ ଆବଶ୍ୟକତାକୁ ପୂରଣ କରିବାର କ୍ଷମତା ମୋ ଭିତରେ ରହିବା ଉଚିତ।
ରହିବା ଦରକାର।
ତେଣୁ ଏ ଚାରିଟା ଯାକ ସୁଖ ମଣିଷ ଖୋଜିଥାଏ। ତେଣୁ ଆତ୍ମାର ପଞ୍ଚମ ମୌଳିକ ଗୁଣ ହେଉଛି ସୁଖ।
ସୁଖ
ଷଷ୍ଠ ଗୁଣ ହେଉଛି ଆନନ୍ଦ। ଆଉ ଆନନ୍ଦ ଏକ ବହୁତ ଗଭୀର ଅନୁଭୂତି। ଯଦି ଆତ୍ମା ପ୍ରଥମ ପାଞ୍ଚଟି ଗୁଣକୁ ଅନୁଭବ କରେନି, ଅର୍ଥ ଆତ୍ମା ଜ୍ଞାନବାନ ନୁହେଁ, ଆତ୍ମା ଶୁଦ୍ଧ ପବିତ୍ର ନୁହେଁ, ଆତ୍ମା ଶାନ୍ତ ସ୍ଥିତିରେ ନାହିଁ, ଆତ୍ମା ଭିତରେ ସ୍ନେହର ଗୁଣ ନାହିଁ, ଆତ୍ମା ଭିତରେ ସୁଖ ନାହିଁ, ତାହେଲେ ସେ ଆତ୍ମା କଦାପି ଆନନ୍ଦର ଅନୁଭୂତି କରିପାରିବ ନାହିଁ।
ପବିତ୍ର ନୁହଁ, ତା ଭିତରେ ସୁଖ ନାହିଁ,
ତେଣୁ ପ୍ରକୃତରେ ଆନନ୍ଦଟା ମଣିଷ ସେତିକି ବେଳେ ଲାଭ କରେ ଯେତେବେଳେ ସିଏ ଈଶ୍ୱରାଭିମୁଖୀ ହୁଏ। ତାର ମନ ଯେତିକି ଯେତିକି ଈଶ୍ୱରଙ୍କଠି ଲାଗେ, ସେତିକି ସେତିକି ସେ ପ୍ରକୃତ ଆନନ୍ଦ।
ଆନନ୍ଦ
ତେଣୁ ଆନନ୍ଦକୁ ସାଧାରଣ ଭାବରେ ପରମାନନ୍ଦ କୁହାଯାଏ। ଆପଣ ଦେଖିବେ ଯେତକ ଯୋଗୀ ମୁନି, ଯେତିକି ମୋର ମନ ପଡୁଛି, ସମସ୍ତଙ୍କର ନାମକୁ ଆନନ୍ଦ ସହିତ କନେକ୍ଟ କରାହେଇଛି।
ଶିବାନନ୍ଦ, ସଚିଦାନନ୍ଦ, ଯୋଗାନନ୍ଦ, ଚିଦାନନ୍ଦ।
ଚିଦାନନ୍ଦ।
କାହିଁକି ଆନନ୍ଦ? କାରଣ ସେମାନେ ସବୁ ନିଜକୁ ଜଣେ ଯୋଗୀ ପୁରୁଷ ହିସାବରେ ସମାଜ ସାମ୍ନାରେ ପ୍ରତିଷ୍ଠିତ କରିଛନ୍ତି। ଆଉ ଯୋଗୀମାନେ ହିଁ ଯିଏ ନିଜ ମନକୁ ଭଗବାନଙ୍କ ସହିତ ସଂଯୋଗ କରିବା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା କରିଥାନ୍ତି।
ଯୋଗ କରିଛି ସିଏ
ତେଣୁ ଭଗବତ ସାନ୍ନିଧ୍ୟ ଲାଭ କଲେ ହିଁ ପ୍ରକୃତରେ ଆନନ୍ଦର ଅନୁଭୂତି କରିବା ସମ୍ଭବପର ହେଇପାରେ।
ହୁଏ।
ଆଉ ଆତ୍ମାର ସେଇଟା ଗୋଟେ ମୌଳିକ ଗୁଣ।
ଗୁଣ।
ତେଣୁ ଆନନ୍ଦରେ କାଳାତିପାତ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ଆତ୍ମାର ସପ୍ତମ ଗୁଣ ହେଉଛି ଶକ୍ତି। ଯଦି ଗୋଟେ କାମ ମୋତେ ଦିଆଗଲା କିନ୍ତୁ ମୋର ମନ ଦୁର୍ବଳ, ମୋ ମନ ଭିତରେ ସେ ଶକ୍ତି ବା ସାହସ ମୁଁ ବାନ୍ଧି ପାରୁନି ଯେ କାମଟା ମୋତେ ଦିଆଗଲା, ମୋତେ କାହିଁ ଲାଗୁନି ମୁଁ ଏ କାମଟା କରିପାରିବି, ଏ କାମ କରିବାର ସାହସ ତ ପାଉନି, ଏ କାମ କରିବାର ଶକ୍ତି ମୋ ଭିତରେ ଥିଲା ଭଳି ତ ମୋତେ ଲାଗୁନି, ସେଇଠି ଆମେ କେବେ ବି କମ୍ଫର୍ଟେବଲ ଫିଲ୍ କରିବାନି। ଯେତେ କଷ୍ଟ କାମ ମୋତେ ଦିଆଯାଉ, ଯେତେ ନୂଆ କାମ ମୋତେ ଦିଆଯାଉ, ମୁଁ ଯଦି ସେ କାମକୁ ବି କରିପାରିବାର କ୍ଷମତା ରଖୁଛି, ତାମାନେ ମୋର ମନ ଶକ୍ତିଶାଳୀ। ଆଉ ଯଦି ଏଭଳି ଶକ୍ତିଶାଳୀ ମନର ମୁଁ ଅଧିକାରୀ ହେଇଛି, ତାହେଲେ ମୋତେ ଭଲ ଲାଗିବ। ତେଣୁ ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ ଆଉ ଶକ୍ତି, ଏ ସାତଟି ହେଉଛି ଆତ୍ମାର ମୌଳିକ ଗୁଣ, ଯୋଉଥିପାଇଁ ଆତ୍ମାକୁ ସତଗୁଣୀ ଆତ୍ମା ବୋଲି କୁହାଯାଏ।
ସୁଖ, ଆନନ୍ଦ କୁହାଯାଏ।
ଆମେ ସେଇଥିପାଇଁ ୟାକୁ ଗୋଟେ ଫର୍ମୁଲା ଫର୍ମରେ ମନେ ରଖୁ, KP square low high blood pressure, ମାନେ ତାର ଇନିସିଆଲ ଆମେ ନେଇଯାଇପାରିବା KPPLHBP। K for knowledge, ଜ୍ଞାନ, P for purity, ପବିତ୍ରତା, ନେକ୍ସଟ P for piece, Shanti, L for love, Prem, H for happiness, ସୁଖ, B for bliss, Anand, last P for power, ଶକ୍ତି।
ପବିତ୍ରତା, Shanti, Anand, ଶକ୍ତି
ଏ ସାତଟା ମୌଳିକ ଗୁଣକୁ ଯିଏ ଯେତିକି ମାତ୍ରାରେ ବଜାୟ ରଖିପାରେ, ସେ ସେତିକି ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରିବାରେ ସକ୍ଷମ ହେଇପାରେ, ସମର୍ଥ ହେଇପାରେ।
ଉପଭୋଗ କରିପାରେ, ସମର୍ଥ ହୁଏ। ଏଇଠି ଭଉଣୀ ଗୋଟେ ଯେଉଁ ସଂସ୍କାର କଥା ଆପଣ କହିଲେ କରୁଛନ୍ତି, ଆମେ ବେଳେବେଳେ ଦେଖୁଛୁ ଗୋଟେ ଛୋଟ ପିଲା ସେ ତାର ମାନେ ଅନର୍ଗଳ ସେ ତାର ବେଦ ଗାଇ ଚାଲିଛି,
ଆଜ୍ଞା,
ସେଇଟା କେମିତି ସମ୍ଭବ ହେଉଛି?
ଆମେ କଥା ହଉଥିଲେ ଯେ ପାଞ୍ଚଟା ଆସ୍ପେକ୍ଟକୁ ନେଇକି ମଣିଷ ଭିତରେ ସଂସ୍କାରଟା ଗଢ଼ି ଉଠିଥାଏ।
ଆସୁଛି
ତ ଗୋଟେ ଆମେ ଜାଣିଲେ ଇଏ ହେଉଛି ଆତ୍ମାର ମୌଳିକ ସଂସ୍କାର। ଦ୍ୱିତୀୟ ଦିଗନ୍ତଟା ହେଉଛି ଯୋଉଟା ପୂର୍ବ ଜନ୍ମର ସଂସ୍କାର। ଯୋଉ କର୍ମ ପୂର୍ବ ଜନ୍ମରେ ଆତ୍ମା ବାରମ୍ବାର କରିଛି, ଯାର ଗଭୀର ଛାପ ଆତ୍ମା ଉପରେ ପଡ଼ିଛି, ଆତ୍ମା ପୂର୍ବ ଦେହ ତ୍ୟାଗ କରି ଯେତେବେଳେ ଆଉ ଗୋଟିଏ ନୂତନ ଦେହ ଧାରଣ କରୁଛି, ସେତେବେଳେ ବି ତା ଭିତରେ ସଂସ୍କାରଟା ଏତେ ପ୍ରବଳତର ହେଇକି ଥାଏ ଯେ ସେ ଛୋଟ ବୟସରୁ ତା ଭିତରେ ସେ ସଂସ୍କାର ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ।
ହୁଏ।
କେବଳ ଶାସ୍ତ୍ର ଗାଇବା କଥା ନୁହେଁ, ଆପଣ ଠିକ କହୁଛନ୍ତି। ଆମେ ଅନେକ ଏମିତି ଉଦାହରଣ ବେଳେବେଳେ ଶୁଣିବାକୁ ପାଉଛେ, 5 ବର୍ଷର ଶିଶୁ ଅନର୍ଗଳ ଶାସ୍ତ୍ର ଗାଇଯାଉଛି। ପ୍ରଶ୍ନ ଉଠୁଛି, ପଢିଲା କେତେବେଳେ, ଏତେ କଥା ଜାଣିଲା ବୁଝିଲା କେତେବେଳେ?
ସ୍କୁଲ ଯାଇନଥିବ, ସ୍କୁଲ ଯାଉନି, 5 ବର୍ଷ ପିଲା ଯାଉନି, ସମ୍ଭବ ନଥିବ, ଜାଣିନି,
ଆଜ୍ଞା, ସେ ହୁଏତ ଅକ୍ଷର ପଢିବା ବି ସେତେବେଳେ ଠିକରେ ଜାଣିନଥିବ, ତେବେ ଅନର୍ଗଳ ଶାସ୍ତ୍ର ଗାଇବାଟା କେମିତି ସମ୍ଭବ? ସେ ନିଶ୍ଚିତ ଭାବରେ ତା ପୂର୍ବ ଜନ୍ମରେ ବହୁତ ସୁନ୍ଦର ଭାବରେ ଶାସ୍ତ୍ରକୁ ଅଧ୍ୟୟନ କରି ତା ଉପରେ ଏତିକି ଗଭୀର ଜ୍ଞାନ ଆହରଣ କରିଥିଲା, ଯୋଉ ସଂସ୍କାରଟା ଆତ୍ମା ଏ ଜନ୍ମରେ ବି ଧାରଣ କରି ଆସିଛି ଆଉ ତାର ପ୍ରଭାବଟା ଛୋଟବେଳୁ ଦେଖାଯାଉଛି। ମୋର ମନେ ଅଛି, ଆମେ କିଛି ବର୍ଷ ପୂର୍ବେ ଶୁଣୁଥିଲେ ବୁଧିଆ ଛୋଟ ଶିଶୁ ବିଚକ୍ଷଣ ଭାବରେ ଦୌଡୁଥିଲା। ପ୍ରଶ୍ନ ଉଠୁଛି, ଏତେ ଶିଶୁ ସଂସାରରେ ଜନ୍ମ ନେଉଛନ୍ତି, ସମସ୍ତଙ୍କ ଭିତରେ ସେଭଳିଆ ବିଚକ୍ଷଣ ଭାବରେ ଦୌଡ଼ିବାର କଳା ତ ନାହିଁ, କ୍ଷମତା ତ ନାହିଁ, ତା ଭିତରେ ପର୍ଟିକୁଲାର କାହିଁକି, କୋଉଠୁ ଆସିଲା?
କ୍ଷମତା ନଥିଲା, ହଁ, ଆସିଲା କୋଉଠୁ?
ଇଏ ବି ନିଶ୍ଚିତ ଭାବରେ ପୂର୍ବ ଜନ୍ମର ସଂସ୍କାର। ସେ ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ତାର ଗୋଟେ ବହୁତ ଭଲ ଧାବକ ଥିଲା, ଆଉ ସେଇ ସଂସ୍କାରଟା ଛୋଟ ବୟସରୁ ଏ ଜନ୍ମରେ ବି ଫୁଟିକି ଜଣାପଡୁଛି।
ବାହାରିଛି।
ତେଣୁ ଏଇଭଳି ଅନେକ ଗୁଡ଼ିଏ ସଂସ୍କାର ଯୋଉଟା ଅତି ତୀବ୍ର ଭାବରେ ଆମ ଭିତରେ ଗଢ଼ି ଉଠିଥାଏ, ସେଇଟା ଆମର ପରବର୍ତ୍ତୀ ଜନ୍ମରେ ବି ଛୋଟ ବୟସରୁ ଆମ ଭିତରେ ଦେଖାଦିଏ। ଆତ୍ମାର ତୃତୀୟ ପ୍ରକାର ସଂସ୍କାର ହେଉଛି, ସେଟାକୁ ଯେ ବଂଶାନୁଗତ ସଂସ୍କାର ବା ହେରିଡିଟରୀ ସଂସ୍କାର।
ହେରିଡିଟାରୀ ଯୋଉଟା
ଆପଣ ଦେଖିଥିବେ ଛୋଟ ପିଲାଙ୍କ ଭିତରେ ଏଭଳି କିଛି ନେଚର ଥାଏ ଯୋଉଟାକୁ ଦେଖିକି ଆମେ ଅନାୟାସ କହିଥାଉ ଯେ ଏ ଗୁଣଟା ଠିକ ତା ବାପା ଭଳିଆ, ଏ ଗୁଣଟା ଠିକ ତା ମାଠୁ ଆଣିଛି।
ମା ଭଳିଆ, ହଁ,
ସେଇଟା କ'ଣ? ଜେନେଟିକ ଇଫେକ୍ଟ ଯୋଗୁଁ ବାପା ମାଙ୍କର କିଛିଟା ସ୍ୱଭାବ ପିଲାମାନଙ୍କ ଭିତରେ ପରିଦୃଷ୍ଟ ହେଇଥାଏ, ଆଉ ସେଇ ସଂସ୍କାରକୁ ଆମେ ହେରିଡିଟ୍ରି କହିଥାଉ।
ପିଲାଙ୍କ ଉପରେ ପଡ଼ିଥାଏ,
ବାପା ମାଙ୍କର ସବୁ ନେଚର ଯେ ପିଲାଙ୍କଠି ଆସିଥାଏ ତା ନୁହେଁ, କିଛିଟା ବାପାଙ୍କଠୁ କିମ୍ବା ମାଙ୍କଠୁ
କିଛିଟା ତା ଭିତରୁ ଆସେ, କ'ଣ ଗୋଟେ ଆସିଯାଇଥିବ।
ପିଲାଙ୍କ ଭିତରେ ଦେଖାଯାଏ, ତାକୁ କୁହାଯାଏ ହେରିଡିଟ୍ରି ବା ବଂଶାନୁଗତ ସଂସ୍କାର। ଚତୁର୍ଥ ପ୍ରକାର ସଂସ୍କାର ହେଉଛି ଯୋଉଟା ଆମେ ଯୋଉ ପରିବେଶରେ ରହୁଛେ, ଯୋଉ ଭଳିଆ ଲୋକଙ୍କ ସଙ୍ଗରେ ଆମେ ମିଳାମିଶା କରୁଛେ, ବସା ଉଠା କରୁଛେ, ଆମେ ଯାହା ସବୁ ଦେଖୁଛେ, ତାର ଯୋଉ ପ୍ରଭାବ ଆମ ଉପରେ ପଡୁଛି, ଆଉ ସେଇ ସବୁ ଦୃଶ୍ୟକୁ ଦେଖିକି ସେଇଭଳିଆ ସଂସ୍ପର୍ଶରେ ଆସିକି ଆମେ ଯୋଉ ସଂସ୍କାରକୁ ବାହାରୁ ନିଜ ଭିତରେ ଆହରଣ କରୁଛେ, ସେଟାକୁ କୁହାଯାଏ ଆକ୍ୱାୟାର୍ଡ ସଂସ୍କାର। ସେଟା ଆମ ଭିତରେ ବଂଶାନୁଗତ ବି ନଥିଲା, ଆମେ ପୂର୍ବ ଜନ୍ମରୁ ବି ନେଇକି ଆସିନେ, ସେଇଟା ଆତ୍ମାର ମୌଳିକ ସଂସ୍କାର ବି ନୁହେଁ
ସେଟା ଆପଣ ସଙ୍ଗ ସଂସ୍କାର କହିପାରିବା କି ତାକୁ? ସଙ୍ଗ ସଂସ୍କାର କହିପାରିବା ତାକୁ କି?
ଆଜ୍ଞା, ଯୋଉଟା ଅନ୍ୟମାନଙ୍କ ସଙ୍ଗରେ ଆସିକି ଯୋଉ ସଂସ୍କାରଟାକୁ ଆମେ ଆମ ଭିତରେ ଧାରଣ କରୁଛେ।
ଆମେ ଦେଖୁଛେ ଗୋଟେ ଘରେ, ମାନେ ଗୋଟେ ଘର ପଣ୍ଡିତ, ବହୁତ ବିଦ୍ୱାନ, ଘରର ମାତା ପିତା ପରିବାର ସମସ୍ତେ ଭଲ, କିନ୍ତୁ ପିଲାଟା ଦେଖିଲା ବେଳକୁ ସେ ଚୋର ବଦମାସ ହେଇକିରି ବୁଲୁଛି। ଏଇଟା କାହିଁକି ହେଇଥାଏ?
ଦେଖନ୍ତୁ, ଦିଟା ଅଲଗା ଜିନିଷ। ଗୋଟେ ହେଉଛି ଯେ ବାପା ମା ଭଲ, ସଂସ୍କାରୀ, ବିଦ୍ୱାନ, ଅଥଚ ସେ ପିଲାଙ୍କ ଭିତରେ ଛୋଟବେଳୁ କିଛି କୁସଂସ୍କାର ଦେଖାଯାଉଛି। ଯଦି ଛୋଟବେଳୁ କିଛି କୁସଂସ୍କାର ଦେଖାଯାଉଛି, ତାମାନେ ସେଇଟା ପୂର୍ବ ଜନ୍ମର ସଂସ୍କାର। ଯଦି ସେମାନେ ଯେତେବେଳେ ସାଙ୍ଗମାନଙ୍କ ସହିତ ମିଳାମିଶା କଲେଣି, ଟିକେ ବଡ଼ ହେଲେଣି, ତାପରେ ତାଙ୍କ ଭିତରେ ଏଭଳି କିଛି ଜିନିଷ ଆମେ ଦେଖିବାକୁ ପାଉଛେ, ଆମେ ଜାଣୁଛେ ସେ କୁସଙ୍ଗରେ ପଡ଼ିକି ସେମାନଙ୍କ ସାଙ୍ଗରେ ରହିକି ସେ ଗାଳିଗୁଲଜ କରିବା ଶିଖିଲେଣି କି ମଦ ଖାଇବା, ନିଶାସକ୍ତ ହେବା ଶିଖିଲେଣି, ତାହେଲେ ତାକୁ ଆମେ କହିବା ସେମାନେ ସେଇଟା ବାହାରୁ ସଙ୍ଗ ଦୋଷରେ ପଡ଼ିକି ସେଇଭଳି ସଂସ୍କାରକୁ ନିଜ ଭିତରେ ଧାରଣ କରିଛନ୍ତି। ସେ ସଂସ୍କାର ବାପା ମା ଦେଇନାହାନ୍ତି। ତେଣୁ ଗୋଟେ ହେଉଛି ଯୋଉ ସଂସ୍କାର ବାପା ମାଙ୍କଠୁ ଆସୁଛି, ଆଉ ଗୋଟେ ହେଉଛି ଯୋଉ ସଂସ୍କାର ଆମେ ପୂର୍ବ ଜନ୍ମରୁ ନିଜେ, ଯେମିତି ବର୍ତ୍ତମାନ ଆମେ ଶୁଣୁଛେ ଗୁଗୁଲ ବୟ, ଆମେ ଶୁଣୁଛେ ବିସ୍ମୟ ବାଳକ, ସେ 5 ବର୍ଷର ଶିଶୁ, ତାକୁ ଯାହା ସାରା ବିଶ୍ୱର ଯୋଉ ପ୍ରଶ୍ନ ପଚାରିଲେ, ଅଷ୍ଟ୍ରେଲିଆ ରାଜଧାନୀ କ'ଣ ଯାହା ପଚାରିଲେ
ଯେଉଁ କୋଣରୁ କୋଣ ଅନୁକୋଣରୁ ଯାହା ପ୍ରଶ୍ନ ଯାହା ପଚାରିଲେ ବି ସେ ତାର ତତ୍କ୍ଷଣାତ ଉତ୍ତର ଦେଉଛି।
ତତ୍କ୍ଷଣାତ୍ ଉତ୍ତର ଦେଉଛି। ଯୋଉଟା ଆମେ ବୋଧହୁଏ ଗୁଗୁଲ ସର୍ଚ୍ଚରେ ମାରିଲେ ବି ଆମକୁ ଉତ୍ତର ପାଇବା ପାଇଁ ସମୟ ଲାଗିବ, ସେ ତାଠୁ ବି କମ ସମୟରେ ଆମକୁ ଉତ୍ତର ଦେବାରେ ସକ୍ଷମ ହେଇପାରୁଛି
ସମୟ ଲାଗେ, ମାନେ ଯାହା କୁହନ୍ତି ଆମର ବିଚକ୍ଷଣ ବୁଦ୍ଧି
ଆଜ୍ଞା। ତ ସେଇଟାକୁ ଆମେ କହିବା ପୂର୍ବ ଜନ୍ମର ସଂସ୍କାର। ନିଶ୍ଚିତ ଭାବରେ ସେ ସେତିକି ବିଜ୍ଞ ବ୍ୟକ୍ତି ରୂପରେ ପୂର୍ବ ଜନ୍ମରେ ନିଜ ଭିତରେ ବହୁତ ଭଲ ଜ୍ଞାନ ଆହରଣ କରିଥିଲେ, ଯାହା ଯୋଗୁଁ ସେଇଟା ବର୍ତ୍ତମାନ ଛୋଟବେଳୁ ପ୍ରତିଫଳିତ ହେଉଛି।
କାମ ସବୁ କରିଛନ୍ତି, ଜ୍ଞାନ ଆହରଣ କରିଛନ୍ତି,
କିନ୍ତୁ ଯେତେବେଳେ ବଡ଼ ହେଲା ପରେ ସାଙ୍ଗସାଥୀଙ୍କ ମେଳରେ ରହିକି ଆମେ ଯୋଉ ଜିନିଷଟା ତାଙ୍କଠୁ, ଜଣେ ଭଲ ଲୋକ ଯଦି ଖରାପ ସାଙ୍ଗରେ ପଡୁଛି ତାହେଲେ ସେ ଖରାପ ହେଇଯାଉଛି, ଓଲଟା ବି ହେଇପାରେ। ଜଣେ ବହୁତ ଗୁଡ଼ିଏ ଖରାପ ଗୁଣକୁ ନିଜ ଭିତରେ ଧାରଣ କରିଥିଲା, କିନ୍ତୁ ତାକୁ ଚାରିଟା ଭଲ ସାଙ୍ଗ ମିଳିଗଲେ, ସେ ଚାରିଜଣ ଭଲ ସାଙ୍ଗଙ୍କ ମେଳରେ ପଡ଼ିକି ତାଙ୍କଠୁ ବହୁତ ଭଲ ଭଲ କଥା ଶିଖିକି ଭଲ ହେଇ ଆସିଲାଣି। ଦୁଇଟା ଯାକ ସମ୍ଭବ। ସେଇଥିପାଇଁ କୁହାଯାଏ ଯେ ଆମେ କୋଉ ଲୋକଙ୍କ ସାଙ୍ଗରେ ସାଙ୍ଗ ହଉଛେ ଆମକୁ ବହୁତ ଜଗି ରଖିବାକୁ ପଡ଼ିବ।
ଜଗି ରଖି କାମ ସାଙ୍ଗ ହେବାକୁ ପଡ଼ିବ।
କୁହାଯାଏ a person is known from the company he keeps। ଅର୍ଥ ଜଣେ ଲୋକ କେମିତିକା
ତାର ଯେଉଁ ସାଙ୍ଗସାଥିରୁ ଜଣାପଡ଼େ ସେ କେଉଁମାନଙ୍କ ସାଙ୍ଗରେ ସମ୍ପର୍କ ତାର ଅଛି।
ଆଜ୍ଞା। ତେଣୁ ମୁଁ ଯଦି ମଦୁଆଙ୍କ ସାଙ୍ଗରେ ସାଙ୍ଗ ହଉଛି, ମୁଁ ଯଦି ଗାଳିଗୁଲଜ କରୁଥିବା, କମେଣ୍ଟ କରୁଥିବା, କ୍ରିଟିସାଇଜ କରୁଥିବା ଲୋକଙ୍କ ସାଙ୍ଗରେ ସାଙ୍ଗ ହଉଛି, ତାମାନେ ମତେ ବି ସେ କଥା ଗୁଡାକ ଭଲ ଲାଗୁଥିବ, ନହେଲେ ମୁଁ କେବେ ବି ତାଙ୍କ ସହିତ ସାଙ୍ଗ ହେବାକୁ ପସନ୍ଦ କରନ୍ତିନି।
ମୁଁ ମଧ୍ୟ ହେବି କରିବିନି।
ମୁଁ ଯଦି ଯୋଉମାନେ ଦୟାଶୀଳ, ଯୋଉମାନେ କ୍ଷମାଶୀଳ, ଯୋଉମାନେ ବହୁତ ସୋବର ନେଚର, ବହୁତ କଲଚର୍ଡ, ମୁଁ ତାଙ୍କ ସହିତ ସାଙ୍ଗ ହଉଛି, ତାମାନେ ମତେ ସେଇ ଜିନିଷ ଗୁଡା ଭଲ ଲାଗେ, ମୋ ଭିତରେ ବି ସେଇ ସଂସ୍କାର ରହିଛି। ତେଣୁ ଆମେ ଯଦି କହିବା ଯେ ନାଇଁ ମୁଁ କୁସଙ୍ଗରେ ରହିଲେ ବି ତାର ପ୍ରଭାବ ମୋ ଉପରେ ପଡ଼ିବନି, ସେଇଟା ପ୍ରକୃତରେ ପ୍ରାୟତଃ କେବେ ବି ହୁଏନି। ଅଳ୍ପେ ବହୁତେ ଆମେ ଯୋଉ ଲୋକଙ୍କ ସାଙ୍ଗରେ ରହୁ ତାର ପ୍ରଭାବ ଆମ ଉପରେ ପଡ଼େ। ତେଣୁ ସବୁବେଳେ ସଜାଗ ହେବା ଉଚିତ କୁସଙ୍ଗରୁ ନିଜକୁ ନିବୃତ୍ତ ରଖିବା ପାଇଁ।
ଧନ୍ୟବାଦ ଭଉଣୀ, ଆଜି ତ ସମୟ ହେଇଗଲାଣି, ଆମେ ଆଜି ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା ଜାରି ରଖିବା।
କେବେ କେବେ ଆତ୍ମା ଭୌତିକ ଇନ୍ଦ୍ରିୟମାନଙ୍କର ସାହାଯ୍ୟ ବିନା ମଧ୍ୟ କର୍ମ କରିଥାଏ। ଏହି ଘଟଣାକୁ ଏକ୍ସଟ୍ରା ସେନ୍ସରି ପରସେପସନ ଅଥବା ଷଷ୍ଠ ଇନ୍ଦ୍ରିୟ ମଧ୍ୟ କୁହାଯାଏ। ଏହି ଷଷ୍ଠ ଇନ୍ଦ୍ରିୟ ଆତ୍ମାର ଏକ ଏମିତି କ୍ଷମତା ଯାହାଦ୍ୱାରା ସେ କୌଣସି ପ୍ରକାର ପୂର୍ବ ଅନୁଭବ ବିନା, କୌଣସି ଭୌତିକ ଇନ୍ଦ୍ରିୟର ସାହାଯ୍ୟ ବିନା ମଧ୍ୟ ସୂଚନା ପ୍ରାପ୍ତ କରିଥାଏ। ଯେପରିକି ଟେଲିପାଥି, ପୂର୍ବାଭାସ, ଭବିଷ୍ୟତ କଥା ଜାଣିବା, ଅନ୍ତର୍ଜ୍ଞାନ ଏବଂ ଏହି ପ୍ରକାରର ଘଟଣା ଆତ୍ମାର ଷଷ୍ଠ ଇନ୍ଦ୍ରିୟକୁ ଦର୍ଶାଇଥାଏ।
ସେହିପରି ମୁଁ ଆତ୍ମା, ଯାହା ପାଞ୍ଚ ଇନ୍ଦ୍ରିୟ ବିନା ହୋଇଥାଏ, ଆତ୍ମାର ଷଷ୍ଠ ଇନ୍ଦ୍ରିୟକୁ ଦର୍ଶାଇଥାଏ। ଯଦି କୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିର ଚେହେରାକୁ ଦେଖି ପ୍ରତିକ୍ରିୟା ପ୍ରକାଶ କରେ, ତେବେ ତାର ପ୍ରତ୍ୟେକଟି ପ୍ରତିକ୍ରିୟା ସାମ୍ନାରେ ଥିବା ବ୍ୟକ୍ତିର ହାବଭାବ ଉପରେ ଆଧାରିତ ହୋଇଥାଏ। ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ମନରେ ଶାନ୍ତିର ଆକାଂକ୍ଷା ରଖିଥାଏ, ଜୀବନରେ ଖୁସି ପାଇବାକୁ ଚାହେଁ, ସ୍ନେହ କରିବାକୁ ଏବଂ ପାଇବାକୁ ଚାହେଁ, ଶୁଦ୍ଧତା ଏବଂ ପବିତ୍ରତାକୁ ପସନ୍ଦ କରିଥାଏ। ଜନ୍ମଠାରୁ ହିଁ ପ୍ରତ୍ୟେକ ବ୍ୟକ୍ତି ନିଜ ରୁଚି କ୍ଷେତ୍ରରେ ମାନସିକ କ୍ଷମତାର ଅଭିବୃଦ୍ଧି କରିବାକୁ ଚାହିଁଥାଏ, ଅଧିକରୁ ଅଧିକ ଜ୍ଞାନ ପାଇବାକୁ ଚାହିଁଥାଏ। ଗୋଟିଏ ଅବୋଧ ବାଳକ ଆତ୍ମାର ମୂଳ ଗୁଣର ସ୍ୱରୂପ ହୋଇଥାଏ। ଏହି ପ୍ରକାର ମୋର ମୂଳ ସାତଟି ଗୁଣ ଅଛି: ଜ୍ଞାନ, ପ୍ରେମ, ଶାନ୍ତି, ସୁଖ, ପବିତ୍ରତା, ଆନନ୍ଦ ଏବଂ ଶକ୍ତି। ମୌଳିକ ରୂପରେ ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିଁ ଏହି ଗୁଣର ଅଧିକାରୀ ଅଟେ। ଏହା ସାତଟି ଦିବ୍ୟ ଗୁଣର ସ୍ୱରୂପ ଅଟେ।
ଆଜିର ଅଧ୍ୟାୟ ଏଇଠି ଶେଷ ହେଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଚିଠି ଲେଖି ଜଣାଇବେ। ଆମର ଠିକଣା ହେଲା